ତ ରାସନ କାର୍ଡ଼କୁ ନେଇକି ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଆପଣ ଜାଣିଥିବେ, ରାସନ କାର୍ଡ଼କୁ ନେଇ ମଧ୍ୟ ଅପଡ଼େଟ୍ ଆସିଛି, ଯେଉଁଥିରେ ଆପଣଙ୍କ ରାସନ କାର୍ଡ଼ ଯଦି ନାହିଁ, କିପରି ରାସନ କାର୍ଡ଼ ଖଣ୍ଡେ କରିପାରିବେ। କାହିଁକି ନା ଏବେ ଏବେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ରାସନ କାର୍ଡ଼ ହେଉଛି। କାହିଁକିନା ଗତ କିଛି ଦିନ ହେବ ରାସନ କାର୍ଡ଼ ମଧ୍ୟ ଡିଲର ମଧ୍ୟ ସେମାନଙ୍କୁ କଲ୍ କରିଛନ୍ତି ଓ ସେମାନଙ୍କୁ ଯେଉଁମାନଙ୍କର ଲିଷ୍ଟ ଆସିଛି ରାସନ କାର୍ଡ଼ରେ, ସେମାନଙ୍କ ଡିଲର ମଧ୍ୟ ସେମାନଙ୍କୁ କଲ୍ କରିକି ଡକେଇଛନ୍ତି ଯେ ଆପଣମାନଙ୍କ ରାସନ ହେଇଯାଇଛି, ଆପଣ ଆସିକି ରାସନ ସହିତ ଆପଣ ରାସନ କାର୍ଡ଼ ସହିତ ଆପଣଙ୍କର କ'ଣ ହେବ ନା ରାସନ 3 ମାସର ସାମଗ୍ରୀ ମଧ୍ୟ ନେଇଯାଆନ୍ତୁ। ତ ରାସନର ଯେଉଁ 3 ମାସର 15 କେଜି ଚାଉଳ ମଧ୍ୟ ସେମାନଙ୍କୁ ଦେଇଛନ୍ତି। ତ ଆପଣ ଜାଣିଛନ୍ତି, କାହିଁକି ନା ଏବେ ଏବେ ସରକାର ପୁଣି ଅପଡ଼େଟ୍ କରାଇଛନ୍ତି କ'ଣ, ନୂଆ ବର୍ଷ ଭିତରେ ମଧ୍ୟ ରାସନ କାର୍ଡ଼ ଦେବେ। ନୂଆ ବର୍ଷ ଭିତରେ କିଛି ରାସନ କାର୍ଡ଼ ହିତାଧିକାରୀ ରାସନ କାର୍ଡ଼ କଟିବ ଆଉ ନୂତନ ରାସନ କାର୍ଡ଼ ମଧ୍ୟ ନୂଆ ହେବ। ତ ନୂଆ ବର୍ଷ ଭିତରେ ଯଦି ପୁଣି କିଛି ଲିଷ୍ଟ ବା କିଛି ପେଜ୍ ମଧ୍ୟ ଆସିବ, ଯେଉଁ ଫେଜ୍ରେ ସମସ୍ତଙ୍କ ନାମ ଆସିବ, ଯଦି ଆପଣମାନେ ଏଇ କାମ କରେଇଥିବେ, ତାହେଲେ ଆପଣଙ୍କର ରାସନ କାର୍ଡ଼ ଲିଷ୍ଟ ଆସିବ। ତ ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କାହିଁକି କହିବାର କାରଣ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ନା, ଯେତିକି ନୂଆ ନୂଆ ଅପଡେଟ୍ ଆସିବ ମୋ ଚ୍ୟାନେଲକୁ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ ନା, ଯାହା ବି ନୂଆ ନୂଆ ଅପଡେଟ୍ ଆସିବ ନା, ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲ ପାଇବେନି। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ଯାହା ବି ଅପଡେଟ୍ ଆସିବ, ସର୍ବପ୍ରଥମ ମୋ ଚ୍ୟାନେଲ ଆପଣ ମଧ୍ୟ ଦେଖିବାକୁ ପାଇବେ। କାହିଁକି ନା ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଯାହା ବି ଅପଡେଟ୍ ଆସିବ, କାହିଁକିନା ପ୍ରତିଦିନ ମୁଁ ନୂଆ ନୂଆ ଅପଡେଟ୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଣୁଛି, ସେ ଭିଡ଼ିଓ ମଧ୍ୟରେ ଆପଣ ନୂଆ ନୂଆ ଅପଡେଟ୍ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ମୁଁ କହିବାର କଥା ହେଉଛି କ'ଣ, ଆପଣ ଯଦି ଏଇସବୁ ଷ୍ଟେପ୍ କରେଇଥିବେ, କାହିଁକିନା ପୂର୍ବରୁ ଯେଉଁମାନେ ରାସନ କାର୍ଡ଼ଟେ ପାଇଛନ୍ତି, ସପୋଜ ଯେଉଁମାନେ ପୂର୍ବରୁ ରାସନ କାର୍ଡ଼ ପାଇଲେ ଆଜି 10-12 ଦିନ ପୂର୍ବରୁ, ସେମାନେ କ'ଣ ଆପେ ଆପେ ପାଇଛନ୍ତି ନା ସେମାନେ ବ୍ଲକକୁ ଯାଇକି ପାଇଛନ୍ତି? ମୁଁ କୋଟ କଥା ନା, ସେମାନେ ଆପେ ଆପେ ପାଇଛନ୍ତି। କିପରି ପାଇଲେ ନା ପୂର୍ବରୁ ଯେଉଁମାନେ ଇ ଶ୍ରମ କାର୍ଡ଼ କରିଥିଲେ, ସେମାନଙ୍କୁ ଆପେ ମିଳିଛି, କେଉଁଠି ଯିବାକୁ ମଧ୍ୟ ପଡ଼ିନି। କିନ୍ତୁ ସେମାନଙ୍କର ଇ ଶ୍ରମ କାର୍ଡ଼ଟେ ଥିଲା, ତାରି ମାଧ୍ୟମରେ ଭେରିଫାଇ କରାହେଲା ଆଉ ସେମାନଙ୍କୁ ମଧ୍ୟ ଯୋଗ୍ୟ ବିବେଚିତ କରାହେଇକି ନୂଆ ରାସନ କାର୍ଡ଼ ମଧ୍ୟ ଦିଆଯାଇଛି। କାହିଁକିନା ବ୍ଲକରୁ ମଧ୍ୟ କଲ୍ କରିଥିଲେ, ମ୍ୟାଡ଼ାମ୍ କଲ୍ କରିଥିଲେ, ଯେଉଁ ମ୍ୟାଡ଼ାମ୍ ଜଣକ ଆମର ଘରେ ଯେଉଁ ରାସନ ଚାଉଳ ପାଇଲେ ଆମ ଘର ପାଖର, ସେମାନଙ୍କୁ ମଧ୍ୟ ପଚାରୁଥିଲେ, ଇନକ୍ୱାରି ପଚାରୁଥିଲେ, ମୁଁ ତୁମର କିପରି ରାସନ କାର୍ଡ଼ଟେ ପାଇଲ? ସେମାନେ କହିଲେ ଯେ ମୋତେ କଲ୍ କରିଥିଲେ ଇ ଶ୍ରମ କାର୍ଡ଼ରୁ। ଇ ଶ୍ରମ କାର୍ଡ଼ ମାନେ କ'ଣ, ମୋତେ ବ୍ଲକରୁ କଲ୍ କଲେ, କହିଲେ ଆପଣଙ୍କର ଇ ଶ୍ରମ କାର୍ଡ଼ ହେଇଛି, ସେଇ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଆପଣଙ୍କର ମଧ୍ୟ ରାସନ କାର୍ଡ଼ ମଧ୍ୟ ହେଇଯିବ। ଜାଣିପାରିଲେ? ତ ଆପଣମାନଙ୍କର ଯଦି ନୂଆ ପେଜ୍ ଆସିବ, ଏଇ ତ ଫାଷ୍ଟ ପେଜ୍ ଗଲା, ସେକେଣ୍ଡ ପେଜ୍ ଯେଉଁ ଲିଷ୍ଟ ରାସନ କାର୍ଡ଼ ଆସିବ, କାହିଁକିନା ପୂର୍ବରୁ ଯେଉଁ ରାସନ କାର୍ଡ଼ କିଛି କଟିକି ନୂଆ ରାସନ କାର୍ଡ଼ ଆସିଥିଲା, ଆଉ ଏବେ ଯେଉଁ ଆସିବ ସେକେଣ୍ଡ ପେଜ୍ ଆସିବ, ଆପଣ କିଛି ନାମ କଟିବ, କିଛି ନାମ ଆସିବ। କାହିଁକିନା ଭୂତ ରାସନ କାର୍ଡ଼ ମଧ୍ୟ କିଛି କଟିବ। ଭୂତ ରାସନ କାର୍ଡ଼ ମାନେ ଆପଣଙ୍କର ଯେଉଁଟା ଅଯୋଗ୍ୟ ହିତାଧିକାରୀ, ମାନେ ଭୂତ ରାସନ କାର୍ଡ଼, ସେମାନଙ୍କ ନାମ କଟିବ ଆଉ ନୂତନ ରାସନ କାର୍ଡ଼ ମଧ୍ୟ ନାମ ଆସିବ। ତ ସେସବୁ ଦୃଷ୍ଟିରୁ କେଉଁମାନଙ୍କ ନାମ ଆସିବ? ଯଦି ଆପଣ ଏଇ କାମ ସବୁ କରେଇଥିବେ। କେଉଁ କାମ କରେଇଥିବେ ନା ଇ ଶ୍ରମ କାର୍ଡ଼ ଯଦି କରେଇଥିବେ। ପୂର୍ବରୁ ବହୁତ ସାରା ମେସେଜ ମଧ୍ୟ ଆସିଛି, ସାର୍ ମୁଁ ଇ ଶ୍ରମ କାର୍ଡ଼ କରିଛି ଏବେ। କିଏ କହୁଛି, ସାର୍ ମୁଁ 3 ବର୍ଷ ପୂର୍ବରୁ ଇ ଶ୍ରମ କାର୍ଡ଼ କରେଇଥିନି। କିଏ କହୁଛି, ସାର୍ ମୁଁ କାଲି ଯାଇକି ଇ ଶ୍ରମ କାର୍ଡ଼ ମଧ୍ୟ ନୂତନ ଇ ଶ୍ରମ କାର୍ଡ଼ ମଧ୍ୟ କରେଇ ଆସିବି। ତିନୋଟି ପ୍ରକ୍ରିୟାରେ କେଉଁମାନଙ୍କର ଆଗ ମିଳିବ? କିଛି କହୁଛନ୍ତି ମୁଁ ଆଗରୁ ଇ ଶ୍ରମ କାର୍ଡ଼ କରେଇଥିଲି, ତ ସେମାନଙ୍କର ମଧ୍ୟ ଆସିବ। କାହିଁକି ଆସିବନି? ଆସିବ ନା ଆସିବନି? କାହିଁକି କହିବାର କାରଣ ହେଉଛି, ସେମାନେ ଯଦି ଇ ଶ୍ରମ କାର୍ଡ଼ କରେଇ ଦେଇଛନ୍ତି, ଅପଡ଼େଟ୍ କିନ୍ତୁ ବର୍ଷକୁ ବର୍ଷ କରିବାର ଅଛି ନା, ଇ କେୱାଇସି କରିବାର ଅଛି ନା। ଇ କେୱାଇସି ମାନେ ତ ଅପଡ଼େଟ୍। ଅପଡ଼େଟ୍ ଯଦି ସେମାନେ କରେଇ ନାହାନ୍ତି, ତ ସେମାନଙ୍କର କ'ଣ ହେବ? ଆପଣ ଇନ୍ଆକ୍ଟିଭ୍ ହେଇଯିବ ବା ଆପଣଙ୍କ ଇ ଶ୍ରମ କାର୍ଡ଼ ମଧ୍ୟ କଟିଯାଇଥିବ। ତ ସେମାନେ କିପରି ରାସନ କାର୍ଡ଼ ପାଇପାରିବେ? ତ ସେଥିପାଇଁ କହୁଛି, ତୁରନ୍ତ କାମ କରନ୍ତୁ, ସିଏସ୍ସି ସେଣ୍ଟର ଯିବେ। ଯେଉଁମାନଙ୍କର 2-3 ବର୍ଷ ପୂର୍ବରୁ ଇ ଶ୍ରମ କାର୍ଡ଼ କରେଇଛନ୍ତି, ସେମାନେ ଯାଇକି କ'ଣ କରିବେ? ସିଏସ୍ସି ସେଣ୍ଟର ମାନେ ଯେଉଁ ମୋ ସେବା କେନ୍ଦ୍ର ବା ସିଏସ୍ସି ସେଣ୍ଟର କ'ଣ କରିବେ? ଇ ଶ୍ରମ କାର୍ଡ଼ଟାକୁ ରିନ୍ୟୁ କରାଇଦେବେ। ଜାଣିପାରିଲେ? ଏଇଟା କରେଇକି ରଖିଦିଅନ୍ତୁ, ଯଦି ନୂତନ ପେଜ୍ରେ ଆସିବ, ଆପଣଙ୍କ ନାମ ମଧ୍ୟ ସେଥିରେ ଏଡ଼୍ ହେଇଯିବ। କିଛି କହୁଛନ୍ତି, ସାର୍ ମୋର 2 ଦିନ ପୂର୍ବରୁ ଆପ୍ଲାଏ କରିଛି। 2 ଦିନ ପୂର୍ବରୁ ଆପ୍ଲାଏ କରିଛନ୍ତି ମାନେ କ'ଣ? ଆପଣ 2 ଦିନ ପୂର୍ବରୁ ଆପ୍ଲାଏ କରିବେ, ସରକାର ଭାବିବେ କ'ଣ, ଆପଣ ପୂର୍ବରୁ ତ ଇ ଶ୍ରମ କାର୍ଡ଼ କରିନାହାନ୍ତି, ଏବେ କରେଇଛନ୍ତି। ତ ସେସବୁ ଦୃଷ୍ଟିରୁ ମଧ୍ୟ ଆପ୍ଲାଏ କରିଦିଅନ୍ତୁ, ଠିକ୍ ଅଛି। ଅପଡ଼େଟ୍ଟା ଠିକ୍ ଠାକ୍ କରନ୍ତୁ। କରେଇକି ଆପଣଙ୍କର ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଠିକ୍ ଥିବା ଦରକାର, ଆପଣ ମୋବାଇଲ ନମ୍ବର ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ରହିଥିବା, ସେମ୍ ରହିଥିବା ଦରକାର। ଜାଣିପାରିଲେ? ଆଉ ଆପଣଙ୍କର ଯେଉଁ ହଜବେଣ୍ଡ ଅଛି, ଆପଣ ସେମାନଙ୍କ ନାମ ମଧ୍ୟ କ୍ଲିୟର ଥିବା ଦରକାର। ଜାଣିପାରିଲେ? ଆଉ ସେସବୁ ଦୃଷ୍ଟିରୁ ଆପଣଙ୍କର ମଧ୍ୟ ଆପ୍ଲାଏ କରିଦେଇଛନ୍ତି 2 ଦିନ ପୂର୍ବରୁ, ଠିକ୍ ଅଛି, ଆପଣଙ୍କର କାମ କରନ୍ତୁ। ତା ସହିତ ଯଦି ଅନଲାଇନ୍ରେ ଆପ୍ଲାଏ କଲେ, ରାସନ କାର୍ଡ଼ ମଧ୍ୟ ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତୁ। କରିକି ଗୋଟେ ଚିରକୁଟି ଆପଣ ପାଖରେ ରଖିବେ ବା ଆପଣଙ୍କର ଜେରକ୍ସ କପି ଗୋଟେ ରଖନ୍ତୁ, ଆଉ ଗୋଟେ ଜେରକ୍ସ କପି କ'ଣ କରନ୍ତୁ, ବ୍ଲକରେ ମଧ୍ୟ ଡିପୋଜିଟ୍ କରନ୍ତୁ, ଯେ ଆପଣଙ୍କର ପ୍ରୁଫ୍ ଯେ ମୁଁ ବ୍ଲକରେ ମଧ୍ୟ ଦେଇଛି। ଜାଣିପାରିଲେ? ଇ ଶ୍ରମ କାର୍ଡ଼ ମଧ୍ୟ ଆପ୍ଲାଏ କରିବେ, ରାସନ କାର୍ଡ଼ ମଧ୍ୟ ଅନଲାଇନ୍ରେ ଗୋଟେ ଆପ୍ଲାଏ କରିବେ। ଗୋଟେ କପି ଆପଣ ପାଖରେ ରଖିବେ ଜେରକ୍ସ କପି, ଆଉ ଗୋଟେ ଜେରକ୍ସ କପି ନେଇ କ'ଣ କର, ବ୍ଲକରେ ମଧ୍ୟ ଏମ୍ଆଇଙ୍କ ପାଖରେ ଡିପୋଜିଟ୍ କରିବେ। ତ ଏଇଟା ହେଲେ ଆପଣ ମଧ୍ୟ ଭଲ ସୁବିଧା ହେବ। ଆଉ ସେକେଣ୍ଡ ଗଲା ଗଲା ଥାର୍ଡ଼ ପେଜ୍ରେ କ'ଣ ହେଉଛି, ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, କହୁଛନ୍ତି କାଲି କରିମି, ସେମାନଙ୍କୁ କହୁଛି ଆପଣ ତୁରନ୍ତ ଯାଇ କରନ୍ତୁ। ଯେଉଁମାନେ ଟୋଟାଲି ଇ ଶ୍ରମ କାର୍ଡ଼ କରିନାହାନ୍ତି, ରାସନ କାର୍ଡ଼ ପାଇଁ ଇଚ୍ଛୁକ ଅଛନ୍ତି, ତୁରନ୍ତ ମୁଁ ଆପଣଙ୍କୁ କହୁଛି, ଆପଣ ଯାଇକି ଇ ଶ୍ରମ କାର୍ଡ଼ କରିଦିଅନ୍ତୁ। ବହୁତ କାର୍ଯ୍ୟକାରୀ ମଧ୍ୟ ସେଥିରେ ଅଛି। ଆଉ ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ କରିନାହାନ୍ତି, ଯେବେ ଲିଷ୍ଟ ଆସିବ, ଆପଣ ମଧ୍ୟ ଭାବୁଥିବେ ମୁଁ ଇ ଶ୍ରମ କାର୍ଡ଼ କଲିନି, ଆଜି ମୋର କ'ଣ ହେଲା ନା ଅପଡ଼େଟ୍ ମଧ୍ୟ ଆସିଲାନି, ବୋଧେ ମୁଁ ମିଛ କହୁଛି ସାର୍। ଆପଣ ଭାବୁଥିବେ କ'ଣ ମୁଁ ଯେଉଁ ଭିଡ଼ିଓ କରୁଛି ମିଛ କହୁଛି। ମିଛ ନୁହେଁ, ଏଇଟା ରିଏଲିଟି। ଆପଣ ଜାଣନ୍ତୁ, ଯଦି ମୁଁ ମିଛ କହୁଛି, ଆପଣ ବହୁତ ସାରା ମିଛ ଭିଡ଼ିଓ ମଧ୍ୟ କହୁଛନ୍ତି। ଆପଣଙ୍କ ଡିଲର ସହିତ କଥାବାର୍ତ୍ତା କୁହନ୍ତୁ, ଏଇଟା କ'ଣ ସତ ନା ମିଛ? ମୁଁ ଯେଉଁଟା କହୁଛି ଭିଡ଼ିଓ ମାଧ୍ୟମରେ, ଏଇଟା କେତେ ଦୂର ସତ, ଆପଣ ଡିଲର ମଧ୍ୟ କହିପାରିବେ, ଆପଣଙ୍କ ଏମ୍ଆଇ ବ୍ଲକ୍ ମଧ୍ୟ କହିପାରିବେ, ସେଟା ମଧ୍ୟ ଜାଣନ୍ତୁ। ଜାଣିପାରିଲେ ନା? ବହୁତ ସାରା ଭଲ ଭଲ ୟୁଟ୍ୟୁବର ଅଛନ୍ତି, ଆହୁରି ମୋଠୁ ଭଲ 2 ଲକ୍ଷ 3 ଲକ୍ଷ ସବସ୍କ୍ରାଇବର ବାଲା ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ଚ୍ୟାନେଲ୍ ମଧ୍ୟ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମଧ୍ୟ ସେମାନଙ୍କର ମଧ୍ୟ ରହିଛି। ଆଉ ଯେଉଁମାନେ କ୍ୱେଶ୍ଚନ୍ କରିଛନ୍ତି, 18 ବର୍ଷ ଯେଉଁମାନଙ୍କର ହେଇନି, ସପୋଜ ସେମାନଙ୍କର ରାସନ କାର୍ଡ଼ ନାହିଁ, କିନ୍ତୁ ସେମାନେ 18+ ନାହିଁ, ସେମାନେ କ'ଣ କରିପାରିବେ କି ନାହିଁ? ନାଇଁ, କାହିଁକିନା ଇ ଶ୍ରମ କାର୍ଡ଼ ଓନ୍ଲି 18 ବର୍ଷ ହେଇଥିବ ଯଦି, ସେମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ତ ସେସବୁ ଦୃଷ୍ଟିରୁ ଯେଉଁମାନଙ୍କର 18+ ହେଇନି, ସେମାନେ ଇ ଶ୍ରମ କାର୍ଡ଼ କରିପାରିବେନି, ଆଉ ଯେଉଁଥିପାଇଁ ଆପଣଙ୍କର ରାସନ କାର୍ଡ଼ ମଧ୍ୟ ହେଇପାରିବନି। ସେମାନଙ୍କର ସଲ୍ୟୁସନ୍ ବାଟ ହେଉଛି, ସେମାନେ କ'ଣ କରନ୍ତୁ, ଓନ୍ଲି ଅନଲାଇନ୍ରେ ରାସନ କାର୍ଡ଼ ଆପ୍ଲାଏ କରିବେ, ବ୍ଲକ୍ ନେଇ ଡିପୋଜିଟ୍ କରିବେ। ଯଦି ସରକାରଙ୍କ ତରଫରୁ କିଛି ସ୍କିମ୍ ଆଇଲା, ସେମାନଙ୍କ ଯେଉଁ ଭ୍ୟାକେନ୍ସି ଆଇଲା, ସେମାନେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ଆଡ଼୍ କରିଦେବେ। ଏଟା ମଧ୍ୟ ଜାଣନ୍ତୁ। କିନ୍ତୁ ଆପଣଙ୍କର ଇ ଶ୍ରମ କାର୍ଡ଼ ମାଧ୍ୟମରେ ଯେଉଁଟା ହେବ, ଏଟା କେବେ ହେଇପାରିବ ନାହିଁ। ତ ଶେଷ ଦୃଷ୍ଟିରୁ ଆପଣଙ୍କର ଏଇସବୁ ଅପଡ଼େଟ୍ ମଧ୍ୟ କରାଇବେ। କାହିଁକି କହିବାର କଥା ହେଉଛି, ଆପଣ ଏତିକି ସବୁ ଅପଡ଼େଟ୍ କରାଇଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଖୁସି ଖୁସିରେ ରାସନ କାର୍ଡ଼ ମଧ୍ୟ ପାଇଯିବେ। କାହିଁକିନା ଏବେ ଯେଉଁ ରିସେଣ୍ଟଲି କିଛି ଫାଷ୍ଟ ପେଜ୍ ଯେତିକି ଲିଷ୍ଟ ଆସିଥିଲା, ଆପଣଙ୍କ ଏଇଭଳିଆ ଷ୍ଟେପ୍ ବାଇ ଯେଉଁ ଆମର ସୁଭଦ୍ରା ଟଙ୍କା first page, second page, third page, ଏଇଭଳିଆ ପଇସା ମଧ୍ୟ ଆସିଛି। ସେହିପରି ଆପଣଙ୍କର ଏଇଭଳିଆ କ'ଣ ହେବ, ସେକେଣ୍ଡ ପେଜ୍ରେ ଆସିବ ପଇସା। ଆପଣ ସେକେଣ୍ଡ ପେଜ୍ରେ ମଧ୍ୟ ଆସିବ କ'ଣ ଲିଷ୍ଟ, ରାସନ କାର୍ଡ଼ ଲିଷ୍ଟ, ଯେଉଁଟା ଆପଣଙ୍କ ଇ ଶ୍ରମ କାର୍ଡ଼ ଦ୍ୱାରା କନଭର୍ଟ ହେବ, ଆପଣ ମଧ୍ୟ ରାସନ କାର୍ଡ଼ ଖଣ୍ଡେ ପାଇପାରିବେ। କାହିଁକିନା ବହୁତ ସାରା ମା ମାନେ ଭଉଣୀମାନେ ଅଛନ୍ତି, ବହୁତ ସାରା 3 ବର୍ଷ 2 ବର୍ଷ ନୂଆ ବିବାହ କରି ଆସିଛନ୍ତି, 2-3 ବର୍ଷ ହେଇଗଲାଣି, ତଥାପି ରାସନ କାର୍ଡ଼ ମଧ୍ୟ କରିପାରୁନାହାନ୍ତି। ତ ସେସବୁ ଦୃଷ୍ଟିରୁ ବହୁତ ଅପରଚ୍ୟୁନିଟି ଅଛି, ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ଟା କରେଇକି ଆପଣ ମଧ୍ୟ ରାସନ କାର୍ଡ଼ ମଧ୍ୟ କରେଇ ପାରିବେ। ତ ସେସବୁ ଦୃଷ୍ଟିରୁ ଏଇଟା ମଧ୍ୟ ଆପଣଙ୍କର ନିଶ୍ଚିତ ଅପଡ଼େଟ୍ କରି ରଖନ୍ତୁ। ଆଉ ତା ସହିତ ମୁଁ ବାର ବାର କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାହିଁକି କହିବାର କଥା, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା, ଆପଣ ଏଇଭଳିଆ ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ପାଇବେ। କାହିଁକିନା ଇ ଶ୍ରମ କାର୍ଡ଼ ମଧ୍ୟ ରାସନ କାର୍ଡ଼ ହେଉଛି, ସର୍ବପ୍ରଥମେ ମୋ ଚ୍ୟାନେଲ୍ ଆପଣ ମଧ୍ୟ ପାଉଛନ୍ତି ନା, ଭଲ ଭଲ ଅପଡ଼େଟ୍ ପାଉଛନ୍ତି। ଏଭଳିଆ ଅପଡ଼େଟ୍ ମଧ୍ୟ ଯଦି ଆପଣ ଶୀଘ୍ର ପାଇବେ ଆଉ ଏଭଳିଆ ନୂଆ ନୂଆ ଆହୁରି ନୂଆ ନୂଆ ଅପଡ଼େଟ୍ ସରକାର ମଧ୍ୟ, ନୂତନ ସରକାର ଆସିଛନ୍ତି, ନୂଆ ବର୍ଷ ଭିତରେ ଆହୁରି ନୂଆ ନୂଆ ସ୍କିମ୍ ମଧ୍ୟ ଆସିବ, ଯେଉଁଥିରେ ଆପଣ ମଧ୍ୟ ମୋ ଚ୍ୟାନେଲ୍ ମଧ୍ୟ ଶୀଘ୍ର ମଧ୍ୟ ପାଇପାରିବେ। ତ ସେସବୁ ଦୃଷ୍ଟିରୁ ମୁଁ ଦୟାକରି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ। ଆଉ ତା ସହିତ ଲାଇକ୍ କମେଣ୍ଟ ଦେଲେ ଆପଣଙ୍କ କମେଣ୍ଟ ଦେଖିକି ମୁଁ ରିପ୍ଲାଏ ଦେମି, ଆଉ ତା ସହିତ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିପାରିବି। ତ ସେସବୁ ଦୃଷ୍ଟିରୁ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିକି ମୋ ଚ୍ୟାନେଲକୁ ଯିବେ। ଆଉ ଯେଉଁମାନଙ୍କର ନୂଆ ନୂଆ ବିବାହ କରିଛନ୍ତି, ସେମାନେ କାମ କରନ୍ତୁ, ଯଦି ବାପ ମା ବାପଙ୍କ ବାପ ଘରେ ଯଦି ରାସନ କାର୍ଡ଼ ଅଛି, ତାକୁ ଡିଲିଟ୍ କରନ୍ତୁ ନାହିଁ, ସେମାନଙ୍କୁ କମ୍ କରନ୍ତୁ, ଟ୍ରାନ୍ସଫର୍ କରିଦିଅନ୍ତୁ ଆପଣଙ୍କ ଶ୍ୱଶୁର ଘରକୁ ରାସନ କାର୍ଡ଼କୁ। ଟ୍ରାନ୍ସଫର୍ କଲେ କ'ଣ ହେବ, ଆପଣ ଶୀଘ୍ର ହେଇଯିବ, 15 ଦିନ ଭିତରେ ଆପଣ ମଧ୍ୟ ଏମ୍ଆଇ କରିଦେବେ, ଆପଣ ଖୁସିରେ ସେଠୁ ଚାଉଳଟା ଏଠି ମଧ୍ୟ ପାଇଯିବେ। ଡିଲିଟ୍ କଲେ ଆପଣ ପୁଣି କରିବା ପାଇଁ ବହୁତ କଷ୍ଟକର ହେବ। ତ ସେସବୁ ଦୃଷ୍ଟିରୁ ଯେଉଁଟା ଯଦି ଆପଣଙ୍କ ବାପ ଘରେ ରାସନ କାର୍ଡ଼ ଅଛି, ଖାଲି ଟ୍ରାନ୍ସଫର୍ କଲେ ଆପଣଙ୍କ ନାମ ମଧ୍ୟ ଏଠି ଜଏଣ୍ଟ ହେଇଯିବ। ତ ସେସବୁ ଦୃଷ୍ଟିରୁ ଏଇଟା ମଧ୍ୟ ଆପଣଙ୍କର ବହୁତ ବଡ଼ ଖୁସିର ଖବର ଯେ ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ହେଇପାରିବ, ଆଉ ସିଏ ପୁଣି 15 ଦିନ ଭିତରେ ମଧ୍ୟ ହେଇଯିବ। ଆଉ ଯେଉଁମାନେ ଥରେ ୱାନ୍ସ ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ ନା, 15 ବର୍ଷ ଲୋକ ଅଛନ୍ତି, 10 ବର୍ଷ ପର୍ଯ୍ୟନ୍ତ ରାସନ କାର୍ଡ଼ ମଧ୍ୟ କରିପାରୁନାହାନ୍ତି। କହିବାକୁ ଗଲେ ମୋ ନିଜ ଭଉଣୀ କଥା ମୁଁ କହୁଛି, 10 ବର୍ଷ ଆଜି ହେଇଯାନ୍ତା, ଝିଅ ଆଜି 15 ବର୍ଷର ହେଲାଣି, କିନ୍ତୁ ତାର ଆଜିକି ରାସନ କାର୍ଡ଼ ମଧ୍ୟ ହେଇପାରିଲା ନାହିଁ। ତ ଶେଷ ଦୃଷ୍ଟିରୁ ସିଏ ମଧ୍ୟ ରାସନ କାର୍ଡ଼ର ଅଯୋଗ୍ୟ ହିତାଧିକାରୀ ମଧ୍ୟ ରହୁଛି, ସୁଭଦ୍ରା ଟଙ୍କା ପାଇପାରୁନି, କୌଣସି କ୍ଷେତ୍ରରେ ସେ ମଧ୍ୟ ସ୍କିମ୍ ଗୋଟେ ପାଇପାରୁନାହାନ୍ତି। ସେସବୁ ଦୃଷ୍ଟିରୁ ସେମାନେ କ'ଣ କରୁଛନ୍ତି, ଏଇ ଅଯୋଗ୍ୟ ହିତାଧିକାରୀ ଲିଷ୍ଟ ମଧ୍ୟ ସେମାନେ ପଡ଼ି ରହୁଛନ୍ତି।